ମୁଁ ଗୁରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର। ସେମିତି କିଛି ମୋ ପାଖକୁ ଖବର ଆସିନି, କିନ୍ତୁ ପଚାରି ଶୁଣିଲି କ'ଣ ରଥକୁ ଅସମ୍ମାନ କରିଛନ୍ତି, ଅଟକେଇଛନ୍ତି, ଇଏ କରିଛନ୍ତି। ଏଇଟା ଖୁବ୍ ନିନ୍ଦନୀୟ କଥା। କାରଣ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଗଭର୍ଣ୍ଣମେଣ୍ଟର ଆମେ ଯେହେତୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି ମାସିକିଆ ଯେଉଁ ଅଛନ୍ତି, ମାସିକିଆ ନେଇକରି ଗଭର୍ଣ୍ଣମେଣ୍ଟର ପାଖରେ କାମ କରୁଛନ୍ତି, ତାଙ୍କ ନିର୍ଦ୍ଦେଶ ବି ମାନିବାକୁ ପଡ଼ିବ। ସେଥିପାଇଁ ଆମକୁ ଗାଇଡ଼ଲାଇନ୍ ଆସିଛି। ଏଇଟା ଯିଏ ବି କରିଛି, ଏଇଟା ଠିକ୍ କାମ ନୁହେଁ। ସେମିତି କିଛି ଅସୁବିଧା ହେଇନି। ବର୍ତ୍ତମାନ ଠିକ୍ଠାକ୍ ମୋ ପଞ୍ଚାୟତରେ ରଥ ଚାଲିଛି। କାଲି ଷଣ୍ଡପୁର, ବାଲିପଡ଼ିଆ, ବୁଧିଆବର ଚାଲିଲା। ଆଜି ବି ଏବେ ଏଇନେ ବର୍ତ୍ତମାନ ଆମ ଗୁରୁଆଳରେ ଚାଲୁଛି। ଏ ରଥ ବି ଗୁରୁଆଳରେ ଚାଲୁଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଇଏ ଯେଉଁ ପ୍ରଶାସନ ମୋର ରଥ ପରିକ୍ରମା ରଥ, ପରିକ୍ରମା ରଥ କ'ଣ? ପରିକ୍ରମା ରଥର ମିନିଂ କ'ଣ? ଇଏ ଆମର କାଳିଆ ସାଆନ୍ତ, ଇଏ ଆମର ଭାବର ଠାକୁର, ଆମେ 100 କୋଟି ଓଡ଼ିଆଙ୍କର, ଆମ ଭାରତର ଇଏ ଅସ୍ମିତା, ଇଏ ଆମ ମଉଡ଼ମଣି। ଆକୁ ଆମେ ନେଇ ରାଜନୀତି କରିବା? ମୁଁ ଆପଣଙ୍କ ଗଣମାଧ୍ୟମରେ, କାରଣ ଆମେ ଛୋଟ ଛୋଟ ଜୀବ, ଆମେ ଏଇ ଯେଉଁ ସରପଞ୍ଚ ଗୋଟେ ଗୋଟେ ପଦ ପାଇଛୁ, ତଥାପି ମୋର ଏ ପଦବୀକୁ ମୋର ଲୋଭ ବି ନାହିଁ। ମନ୍ଦିର ନୂଆ ବର୍ଷରେ ଆସନ୍ତି, ବସନ୍ତି, ଦେଖନ୍ତି, ଯାଆନ୍ତି, ରଥଯାତ୍ରାରେ ଆସନ୍ତି। କିନ୍ତୁ ଏବେ ଟିକେ ଭଲ ପାଇଲେଣି, କାରଣ ତାଙ୍କର ଟିକେ ସଉକ ହେଲାଣି ଟିକେ ଗାଁରେ ଲୋକ ଟିକେ ବନ୍ଦାପନା କରିବେ। ଆଉ ଜଗନ୍ନାଥ ବନ୍ଦାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଲାଗିକି ରହିଯିବି। ଆଉ ତାଙ୍କ ପାର୍ଶ୍ୱ ଦେବାଦେବୀ ସିଏ ବି ଆସୁଛନ୍ତି। ଏ ବନ୍ଦାପନା ଟିକେ ଏବେ ଲୋକଙ୍କୁ ଯେଉଁ ମାନେ ମିଶନ ଶକ୍ତିକୁ ଆରମ୍ଭ କରି ସବୁ ଲୋକ ଦେଖିବେ, ସେ ଆସୁଛନ୍ତି, ସେ ହୋର୍ଡ଼ିଂରେ ସେ ଆସୁଛନ୍ତି। ଯେତେବେଳେ ଖୁବ୍ କଥା ମାନେ ଗୋଟେ ଯେତେବେଳେ ନାଟକ ପଡ଼ିବ, ନାଟକରେ ହିରୋ କିଏ, ହିରୋଇନ୍ କିଏ, ସବୁ ଆସନ୍ତି। ସେମିତି ବର୍ତ୍ତମାନ ନାଟକ ଚାଲିଛି ଆମ। ସେ ଯେଉଁ ନାଟକ ଚାଲିଛି ଠିକ୍ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। କାରଣ ଯେଉଁ ପାର୍ଟି ଯେଉଁ ନାଟକରେ କିଏ କ'ଣ ହେବ ସେଇଟା ସେମାନେ ଇଏ କରିବେ, କେତେବେଳେ କାହାକୁ କେଉଁ ରୋଲ୍ ତାଙ୍କର ସେଇଟା ନିଷ୍ପତ୍ତି ତାଙ୍କ ଉପରେ, ତାକୁ ଆମେ ବିରୋଧ କରିବାର ନାହିଁ। କିନ୍ତୁ ମୁଁ ଏତିକି କହୁଛି, ଜଗନ୍ନାଥ କି କାଳିଆ ସାଆନ୍ତ ଯିଏ ଆମର ସମ୍ରାଟ, ତାକୁ ତମେ ଆଜି ଦାଣ୍ଡରେ ଭିକାରୀ କରିଦେଲ। ଆରେ ଭିକାରୀ ତା ଦ୍ୱାରା ହଜାର ହଜାର ଭିକାରୀ ଭିକ ମାଗି ପଡ଼ିଛନ୍ତି, ତା ଦ୍ୱାରା ହଜାର ହଜାର ଲୋକ ଭିକ ମାଗି ତାଙ୍କ ପରିବାର ପୋଷଣ କରୁଛନ୍ତି। ରାତି ନାହିଁ ଦିନ ନାହିଁ, ତାର ଯେ ଗୋଟେ ଗୋଟେ ଏ ଯେଉଁ ଅବଡ଼ା କଣିକା ଖାଇବା ପାଇଁ ପଡ଼ିକି ରହିଛନ୍ତି, ତେଜ ପିଇବା ପାଇଁ ପଡ଼ିଛନ୍ତି, କିଏ ଗଲେ ଖଣ୍ଡେ ଭିକ ଦେବେ। ତମେ ତାକୁ ଭିକାରୀ ସଜେଇ ଦେଲ, ଜଗନ୍ନାଥ ତମେ ଆଜି ହୁଣ୍ଡି ଧରେଇ ଦେଲ। ଯିଏ ଦବାର ଠାକୁର, ଇଏ କେତେବେଳେ କାହାର ନେଇନି। ଏଠୁ ଯିଏ ଯିବ ସେଠି ସିଏ ଦବ, ଖାଇବ, ଅବଡ଼ା ଖାଇବ, ଖଜା ଆଣିବ, ପରିବାରକୁ ଦବ, ପେଟ ପୁରେଇକି ଆସିବ। ତମେ ତାକୁ ଭିକାରୀ ସଜେଇ ଦେଲ, କ'ଣ ପାଇଁ ଭିକାରୀ ସଜେଇ ଦେଲ ତମେ ଆଜି? କାହା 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 ନିଷ୍ପତ୍ତିରେ ଇଏ ହେଲା? ଓଡ଼ିଶାବାସୀଙ୍କୁ ପଚାରିଛ? ଓଡ଼ିଶାବାସୀଙ୍କ ଠାକୁର ସିଏ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଇଏ ତମ ପାଖରେ ଥିବା ପାର୍ଶ୍ୱ ପରିଚାଳକ ସବୁ ତମକୁ ଏତିକି କହୁଛି, ଇଏ ବର୍ତ୍ତମାନ ଇଏ ତମ ନିଜ ଠାକୁର ନୁହଁ, ଇଏ ଓଡ଼ିଶାବାସୀଙ୍କ ମଉଡ଼ମଣି। ଓଡ଼ିଶାବାସୀଙ୍କୁ ପଚାରିଥିଲ, ବୁଝିଥିଲ, ଆଜି ଆମେ ତମେ ଏଇ ପରିକ୍ରମା କରିବୁ, ଆପଣମାନେ ସହଯୋଗ କରିବେ। ଦାନ ଆଉ ଭେଟି, ଇଏ ଦୁଇଟା ଶବ୍ଦ। ଦାନ କାହାକୁ ଦିଆଯାଏ? ଦାନ ଦିଆଯାଏ ଯେଉଁ ଲୋକ ନିଚ ଶ୍ରେଣୀରେ ଥିବ, ଖାଇବାକୁ ପାଉନଥିବ, ଘର ଖଣ୍ଡେ ନଥିବ, ପିନ୍ଧିବାକୁ ନଥିବ, ମେଡ଼ିକାଲ ନଥିବ, ତାକୁ ଦାନ ଦିଆଯାଏ, ହେଲେ ସିଏ ତାର ମେଣ୍ଟେନ୍ କରିପାରିବ। ଭେଟି କାହାକୁ ଦିଆଯାଏ? ଭେଟି ଦିଆଯାଏ ରଜା, ଭେଟି ଦିଅନ୍ତି ରଜା, ମାଡ଼ୁଆଡ଼ି, ପୂର୍ବପୁରୁଷ ଯାହାର ଥିବ, ମାନେ ଯେଉଁମାନେ ମନ୍ତ୍ରୀ, ତାଙ୍କୁ ସବୁ ଭେଟି ଦିଆଯାଏ। ବଡ଼ ବଡ଼ ଲୋକ ତାଙ୍କୁ ଭେଟି ଦିଆଯାଏ। ଇଏ କାଳିଆ ସାଆନ୍ତ, ଇଏ ଭେଟିର ଠାକୁର, ତମେ ଆକୁ ଦାନରେ ସଜେଇ ଦେଲ, ହଁ କଲ ଭେଟି। ବର୍ତ୍ତମାନ ଏଇ ନିକଟରେ ଜଣେ ଗୁଜୁରାଟର ବନ୍ଧୁ ଆସିଲେ, 100 କୋଟି କି ଦୁଇ ଜାଣିନି କ୍ଲିଅର, ହୀରା ମୋତି ସୁନା ଦାନ କରିଦେଲେ। କାଳିଆ ଠାକୁର ତାକୁ ଗ୍ରହଣ କଲା? କଲାନି। ତାଙ୍କ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଯାଇ ଥୁଆ ହେଇଗଲା। ସିଏ ଯେଉଁ ଚିତା ଖଣ୍ଡକ ତାର ଥିବ, ସେଇ ଚିତା ଖଣ୍ଡକ ସିଏ ପିନ୍ଧିବ, ସିଏ କାହା ଜିନିଷକୁ ଗ୍ରହଣ କରେନି। ତମେ ତାକୁ ଚାଉଳ ଗୁଆ ମଗେଇଲ, ଏ ଚାଉଳର ଗୋଟେ କଣିକା ସେଠି ଲାଗିପାରିବ? ଶସ୍ୟାସ ଅଛି ପ୍ରଶାସନ ଯେଉଁ ଜବାବ ଦବ, ଏ ଚାଉଳ ନେଇ ସେଠି ଲଗେଇ ପାରିବ? ତମେ ଲଗେଇ ପାରିବନି। ଲୋକକୁ ଭଣ୍ଡ ଆଉ ଭୁଆଁ ବୁଲଉଛ, ଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ। ଦାନ ଦିଅ। ଲୋକମାନେ ରାତିରୁ ଉଠି ଚିତା ପକେଇ ଘରେ ଘରେ କେବେ ଏଇଭଳିଆ ଚିତା ପକେଇ ନଥାନ୍ତି, ଜାଗର ନାହିଁ, ଅମାବାସ୍ୟା ନାହିଁ, ଦାଣ୍ଡରେ ଫୁଲ ସଜେଇ ଚିତା ପକେଇ ଲୋକଙ୍କ ଭାବନାରେ ଆଘାତ ଦଉଛ। ଯେତେବେଳେ ରଥ ପଶି ଯାଉଛି, ଲୋକ ପଚାରୁଛନ୍ତି ରଥ କୁଆଡ଼େ ଗଲା, ଆମ କାଳିଆ ଠାକୁର କାହିଁ? ତାପରେ କିଛି ପଣ୍ଡା, ତାପରେ କିଛି ପ୍ରଶାସକ, ଉତ୍ତରାଧିକାରୀ ପ୍ରଶାସକ ନୁହେଁ ତାଙ୍କ ସାଇଡ଼ରେ। ତ ଆମେ ଲୋକ ତାଙ୍କୁ ଦେଖି ବିରକ୍ତ ଭାବ ହେଉଛନ୍ତି। କେଉଁଠି ଲୋକ ରାଗୁଛନ୍ତି, କହୁଛି ଫିଙ୍ଗୁଛନ୍ତି, ଫୋପାଡୁଛନ୍ତି। ଇଏ ଲୋକ, ଇଏ ଯେଯା, ଇଏ ଆମର ଭାରତ ସମ୍ବିଧାନର ଆଇନ ଅଛି, ଯିଏ ଯାହା କହିପାରିବ, ଯାଏ କାହାକୁ କେହି ଅଟକେଇ ପାରିବେନି। ବର୍ତ୍ତମାନ ଏଇ ପ୍ରଶାସନ ଇଏ ସବୁ କି ନାଟକ ଚାଲିଛି, ଆମମାନଙ୍କୁ ସେଇ ନାଟକରେ ଆମକୁ ବି ଗୋଟେ ଗୋଟେ ପରିଚାଳନା କରିବାକୁ ରୋଲ ଆମକୁ ପଡୁଛି। ଯେହେତୁ ଆମକୁ ଆମେ ବାଧ୍ୟ ହେଉଛୁ ଶୁଣିବାକୁ, ନ ଶୁଣିଲେ ଅନ୍ୟ ଉପାୟ ଲଗେଇ ତମକୁ ହଇରାଣ କରିବେ, ବାଧ୍ୟରେ ବନ୍ଧା ହେଇଛୁ। କିନ୍ତୁ ଇଏ ନିରଞ୍ଜନ ମିଶ୍ର ସେଇଆ ନୁହେଁ, ଆର ଏ ସରପଞ୍ଚ ପଦ ପଦବୀ ଦରକାର ନାହିଁ, ଇଏ ଲୋକଙ୍କ ପାଇଁ ଅଛି, ଆଗକୁ ରହିବ, ଆଗକୁ ଲଢ଼େଇ ଜାରି କରିବ।